ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଥିବା 120 ବାଟାଲିୟନ ପରିସରରେ ରହିଛୁ, ଯେଉଁଠି ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। କାରଣ ଯେହେତୁ ଆଜି କାର୍ଗିଲର ବିଜୟ ଦିବସ ରହିଛି ଏବଂ ପାଖାପାଖି 20 ବର୍ଷ ପୂର୍ତ୍ତି ହେଇଛି, ତାକୁ ହିଁ କେନ୍ଦ୍ର କରିକି ହିଁ ଆଜି ଯେଉଁ ଶହୀଦମାନେ ରହିଥିଲେ, ଯେଉଁମାନେ ଆମ ଦେଶ ପାଇଁ ଲଢ଼ିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଓଡ଼ିଶାର ଯେଉଁମାନେ ରହିଥିଲେ, ସେମାନଙ୍କ ପାଇଁ ଆଜି ଏଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେମାନଙ୍କ ପରିବାର ଲୋକମାନଙ୍କୁ ମଧ୍ୟ, ଯେଉଁମାନେ ଶହୀଦ ହୋଇଥିଲେ ସେମାନଙ୍କ ପରିବାର ଲୋକମାନଙ୍କୁ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମ୍ମାନପୂର୍ବକ, ଯେହେତୁ ଆଜି ହେଉଛି ବିଜୟ ଦିବସ ରହିଛି ଏବଂ 20 ବର୍ଷ ପୂର୍ତ୍ତି ହୋଇଛି, 1999 ମସିହାରେ ଯଦି ଆମେ କହିବା ଯେଉଁ ଘଟଣା ଘଟିଥିଲା, ତା ପରେ ପରେ ଆଜି ସେଇ ତାକୁ ହିଁ ମନେ ପକାଇବା ପାଇଁ ହିଁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସମ୍ମାନସ୍ପଦ ଭାବେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଯାହାର ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଭବାନୀ ଦେଖେଇ ପାରୁଛି। ଆପଣ ସିଧାସଳଖ ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ଦେଖିପାରୁଥିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବର୍ଡ଼ରରେ ରହିଥାନ୍ତି, ଆମ ଦେଶ ପାଇଁ ଲଢ଼ିଥାନ୍ତି ଏବଂ ନିଜ ଜୀବନକୁ ବାଜି ଲଗେଇ ନିଜ ପରିବାରଠୁ ଦୂରରେ ରହିଥାନ୍ତି, ସେଇମାନଙ୍କ ପାଇଁ ଏ ଦିନଟି ଉତ୍ସର୍ଗୀକୃତ ଏବଂ ସେଇମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ, ସେଇ ଅମର ଯବାନମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଆଜି ଏଠି ସେମାନଙ୍କ ପାଇଁ ଏଇଭଳି ପ୍ରସ୍ତୁତି କରାଯାଇଛି, ଯେଉଁ ପ୍ରସ୍ତୁତିର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରୁଛନ୍ତି। ଭବାନୀ, ବଡ଼ କଥା ହେଉଛି ଯେ କାର୍ଗିଲ ଯୁଦ୍ଧ ଇତିହାସରେ ନିଶ୍ଚୟ ରୂପେ ଲିପିବଦ୍ଧ ହୋଇ ରହିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଆପଣ ଦେଖାଇ ପାରିବି, ଯେଉଁମାନେ ପୂର୍ବରୁ କାମ କରିଛନ୍ତି, ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ରହିଥିଲେ, ସେ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଏଠାରେ କେବଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସେଇ ଅମର ଯବାନଙ୍କୁ ମନେ ପକାଉଛନ୍ତି। ତାଙ୍କ ପରିବାର ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି।